ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଜାଣିଲେ ସତ, ଝିଲିମିଲି କହିଲେ ଯେ ପ୍ରକୃତରେ ପୁନିତ ହିଁ ସୌଭାଗ୍ୟଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ ଆଉ ଏବେ ସତରେ ମାଣ୍ଡି ପକେଇ ତାଙ୍କୁ ମାରି ଦେଉଛନ୍ତି। ଆଦ୍ୟାଙ୍କ ପାଇଁ ବଞ୍ଚିଲା ସୌଭାଗ୍ୟଙ୍କ ଜୀବନ ଆଉ ସତ ପରିବାର ସାମ୍ନାକୁ ଆସିଲା ଆଉ ଚାବୁକ ପ୍ରହାର ଦେଲେ ଆଦ୍ୟା ପୁନିତଙ୍କୁ। ଯେତେବେଳେ ହସ୍ପିଟାଲରେ ସମସ୍ତେ ଅଛନ୍ତି, ସେହି ସମୟରେ ଆଦ୍ୟା ନିଜ ଭାଇକି ଦେଖା କରିବା ପାଇଁ ମନରେ ଚିନ୍ତା କରୁଛନ୍ତି, ମୁଁ କେତେବେଳୁ ଆସିଲି, ଯାଉଛି ଦେଖା କରିବି। ପୁନିତ ଆସିକି ଯେତେବେଳେ ମାଣ୍ଡି ପକେଇ ମାରିବାକୁ ଚାହୁଁଛନ୍ତି ଆଉ ମାରି ସାରିଛନ୍ତି ଆଉ ଅକ୍ସିଜେନ୍ ଲେବୁଲ୍ ବନ୍ଦ କରିସାରିଛନ୍ତି। ଆଦ୍ୟାଙ୍କୁ ଦେଖିକି ବନ୍ଦ ହେଇଯାଇଛନ୍ତି ଆଉ ଆଦ୍ୟାଙ୍କୁ କହୁଛନ୍ତି, ପୁନିତ ତମେ ଏଠି? ଆଦ୍ୟା ଯେତେବେଳେ କହୁଛନ୍ତି, ପୁନିତ କହୁଛନ୍ତି, ଯେତେବେଳେ ମୋ ଦିବ୍ୟାର ହଜବେଣ୍ଡ, ମୋ ଭଉଣୀର ହଜବେଣ୍ଡ ହସ୍ପିଟାଲରେ, ମୁଁ ତାକୁ ଦେଖା କରିବାକୁ ଆସିଥିଲି। ମୁଁ ତ ଏତେ ନିଷ୍ଠୁର ଭାଇ ହେଇପାରିବିନି। ତାପରେ ଆଦ୍ୟା ଡାକୁଛନ୍ତି ସୌଭାଗ୍ୟକୁ, ସୌଭାଗ୍ୟ ନ ଶୁଣିବାରୁ କହୁଛନ୍ତି ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବୁ। ଯେତେବେଳେ ନ ଶୁଣିବାରୁ ଡାକ୍ତରଙ୍କୁ ଡାକୁଛନ୍ତି ଆଦ୍ୟା ଆଉ କହୁଛନ୍ତି, ଡକ୍ଟର ଆସ ଜଲ୍ଦି। ତାପରେ ସୌଭାଗ୍ୟର କ'ଣ ହେଲା? ଅଂଶ ଦୌଡ଼ିକି ଆସୁଛନ୍ତି, ଦିବ୍ୟା ଦୌଡ଼ିକି ଆସୁଛନ୍ତି। ପଚାରିଲା ବେଳକୁ କହୁଛନ୍ତି ସବୁ ସତ ଯେ ପ୍ରକୃତରେ ଅଂଶ କହୁଛନ୍ତି, ଆଦ୍ୟା ସତ କୁହ କ'ଣ ହେଇଛି? ଦିବ୍ୟା କହୁଛନ୍ତି, ଭାଉଜ କ'ଣ କୁହ ନା, ସୌଭାଗ୍ୟ ଆଉ ଜୀବନରେ ନାହିଁ, ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଇଛି। ଡକ୍ଟର ଆସିକି ଦେଖୁଛନ୍ତି, କହୁଛନ୍ତି ଅକ୍ସିଜେନ୍ ଲେବୁଲ୍ ବନ୍ଦ ହେଇଯାଇଛି, ବହୁତ ଚେଷ୍ଟା କରି ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ଅକ୍ସିଜେନ୍ ଲେବୁଲ୍ ଦେବାରୁ ଆଉ ଛାତିରେ ଯେତେବେଳେ ଲଗେଇଛନ୍ତି, ତାପରେ ଆସିଛି ତାଙ୍କର ହୋସ୍ ଆଉ କହୁଛନ୍ତି ଯେ ତାଙ୍କୁ କିଏ ତଣ୍ଟି ଚିପିକି ମାରିଦେବାକୁ ଚାହୁଁଥିଲା। ଆଦ୍ୟା ଅଂଶ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଦ୍ୟା ଭାବୁଛନ୍ତି ଝିଲିମିଲି କଥା କେମିତି ସେ କହୁଥିଲା, ପୁନିତ ଆଉ ରାଜନ ଯଦି ଅଛନ୍ତି ହସ୍ପିଟାଲରେ, ତମେ ସୌଭାଗ୍ୟକୁ ଅପା ଟିକେ ଦେଖ ଆଉ ତାଙ୍କ ଉପରେ ନଜର ରଖ। ଆଉ ଯେତେବେଳେ ପୁନିତକୁ ଦେଖିଥିଲେ, ପୁନିତ କ'ଣ କରୁଥିଲେ ଆସିକି ସୌଭାଗ୍ୟ ପାଖରେ, ଏସବୁ କଥା ଦେଖିକି ଭାବିକି ଆସିକି ଝିଲିମିଲି ପାଖକୁ ଫୋନ୍ କରିଛନ୍ତି। ମୋ ରାଣ ପକେଇ ତାଙ୍କର ସବୁ କଥା ଶୁଣି ସାରିଛନ୍ତି। ଆଉ ମେଘାଙ୍କର କଣ୍ଡିସନ୍ ଭଲ ହେବାରୁ ଘରକୁ ସମସ୍ତେ ନେଇଛନ୍ତି। ରାଜନ ଦୋଷ ଦେଉଛନ୍ତି ଆଦ୍ୟାଙ୍କୁ ଯେ ଘରୁ ତାଙ୍କୁ ବାହାର କରିଦିଅ। ପୁନିତ କହୁଛନ୍ତି ଯେ ପ୍ରକୃତରେ ସେ ଆଦ୍ୟା ମିଛର ନାଟକ କରୁଛି, ତାକୁ ଏ ଘରେ ରହିବାର ଆଉ ନାହିଁ, କାରଣ ସେ ଜଣେ ମିଛେଇ ସ୍ତ୍ରୀ ଲୋକ ଆଉ ସବୁ ସତ ଜାଣିଲା ପରେ ତାକୁ ଏ ଘରୁ ବାହାର କରିଦିଅ। ସମସ୍ତଙ୍କ ସାମ୍ନାରେ ଆଦ୍ୟା ଆସିକି ଚାବୁକ ପ୍ରହାର ଦେଇଛନ୍ତି ପୁନିତକୁ ଆଉ ପୁନିତକୁ ଦେଖି ମାରିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହୁଛନ୍ତି। ତାପରେ ତାଙ୍କ ମା କହୁଛନ୍ତି, ମୋ ପୁଅକୁ ମାରିଦେବ, ତାକୁ ବଞ୍ଚାଅ। ଏ କଥା ଶୁଣିକି ଆଦ୍ୟା କହୁଛନ୍ତି, ମୁଁ ପ୍ରକୃତରେ ମାରିଦେବି ମୋ ଭାଇର ଜୀବନ ପ୍ରତି। ଏ ପୁନିତ ହିଁ ଏତକ କରିଥିଲେ ଆଉ ବହୁତ ବିପଦ ଥିଲା। ଗୋଟେ ଭାଇ ଗୋଟେ ଭଉଣୀ ପାଇଁ କ'ଣ କରିପାରେ? ସମସ୍ତେ ଅଟକି ଯାଅ, ନହେଲେ ମୁଁ କାହାକୁ ବି ଛାଡ଼ିବି ନାହିଁ। ଏବେ ସତରେ କ'ଣ ଆଦ୍ୟାଙ୍କ କଥାକୁ ବିଶ୍ୱାସ କରିବେ ଘର ପରିବାର ଲୋକ ଆଉ ଜାଣିବେ ଯେ ସତ ପ୍ରକୃତରେ ପୁନିତ ହିଁ ସୌଭାଗ୍ୟଙ୍କର ଏ ଅବସ୍ଥା କରିଥିଲେ? ଏବେ ପୁନିତ ପାଇଁ କି କଠୋର ନିଷ୍ପତ୍ତି ନେବେ? ଅଂଶ ଜାଣିଲା ପରେ ଆଦ୍ୟାଙ୍କ ସପୋର୍ଟରେ କ'ଣ ସତରେ ହେବେ? ଆଉ ଦିବ୍ୟା ଆଉ ଅଂଶ ଆଉ ସୌଭାଗ୍ୟ ଏକଥା ଜାଣିଲା ପରେ କି ନିଷ୍ପତ୍ତି ନେବେ ଆଦ୍ୟାଙ୍କ ପାଇଁ ଆଉ ପୁନିତଙ୍କ ପାଇଁ କଠୋର ନିଷ୍ପତ୍ତି ନେବେ? ଆଉ ଘରେ କ'ଣ ହେବ ପରିସ୍ଥିତି? ଏବେ ମଲ୍ଲିକା ତ ଯେଉଁ ଚକ୍ରାନ୍ତ ବାରମ୍ବାର କରିସାରିଛନ୍ତି।